ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି କୃଷିଭିତ୍ତିକ ପର୍ବକୁ ନେଇ ଉତ୍ସବ ମୁଖର ପୁରା ଦେଶ। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। ଦେବାଦେବୀଙ୍କୁ ଅର୍ପଣ ପରେ ମକର ଚାଉଳ ପାଇବେ ଶ୍ରଦ୍ଧାଳୁ। ପୁରୀରେ ମଧ୍ୟ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି। ଆଜି ମକର ବେଶରେ ବିଭୂଷିତ ହୋଇ ରତ୍ନ ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧା ଅଟ୍ରିଠାରେ ଆଜିଠାରୁ ଆରମ୍ଭ ହୋଇଛି ମକର ମେଳା। ଏଠାକାର ଉଷ୍ମ ପ୍ରସବଣ ପରିସରରେ ମାନସିକଧାରୀଙ୍କ ଗହଳି ଲାଗିଛି। ବାରିପଦା ଜଗନ୍ନାଥ ମନ୍ଦିରରେ ମଧ୍ୟ ଶହ ଶହ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ମକର ଚାଉଳ ଭୋଗ ଲାଗି କରିଛନ୍ତି। ଏଥିସହ ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଆରମ୍ଭ ହେଉଥିବାରୁ ସୂର୍ଯ୍ୟ ପୂଜାର୍ଚ୍ଚନା ସହ ମନ୍ଦିରରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁ ମକର ବୁଡ଼ ପକାଇଛନ୍ତି। ଅନେକ ସ୍ଥାନରେ ଗୁଡ଼ି ଉଡ଼ାଇବା ସହ ପାରମ୍ପରିକ ଢଙ୍ଗରେ ମକର ସଂକ୍ରାନ୍ତି ପାଳନ କରାଯାଉଛି। ତେବେ ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧାରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଖୋର୍ଦ୍ଧାରେ ବର୍ତ୍ତମାନ କିଭଳି ପରିବେଶ ରହିଛି ଏବଂ ବିଶେଷ କରି ଅଟ୍ରିରେ ଯେହେତୁ ମକର ମେଳାର ଆୟୋଜନ କରାଯାଇଛି ଏବଂ ପ୍ରଭୁ ହଟକେଶ୍ୱରଙ୍କ ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ?
ପୂଜା, ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଆଜି ସକାଳୁ ଯାହା କୁହାଯାଉଛି ଯେ ସକାଳୁ ଆଜି ଉତ୍ସାହ ଦେଖିବାକୁ ମିଳୁଛି। ସିଧାସଳଖ ଇଏ ହେଉଛି ଦୃଶ୍ୟ ଯେଉଁଟାକି ଆପଣ ସିଧା ଦେଖିପାରୁଥିବେ। ଇଏ ହେଉଛି ଅଟ୍ରିର ଉଷ୍ମ ପ୍ରସବଣ, ଯେଉଁଠି ଆମେ ଅଛୁ ଏବଂ ଲଗାତାର ବିଭିନ୍ନ ସମୟରେ ଆମେ ବିଭିନ୍ନ ବୁଲେଟିନରେ ଆମେ ଲୋକଙ୍କୁ ଦେଖାଉଛେ, ଦର୍ଶକଙ୍କୁ ଆମର ଦେଖାଉଛେ ଯେ କେମିତି ଏଠି ଭିଡ଼ ଲାଗି ରହିଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ଇଏ ହେଉଛି ଗୋଟେ ବିଶ୍ୱାସର ପୀଠ, ଯାହାକୁ ଆମେ କହୁଥିଲେ ଯେ ବିଶ୍ୱାସର ପୀଠ। ଆପଣ ଦେଖୁଥିବେ ସିଧାସଳଖ ଏଠି ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ସବୁ ଆସୁଛନ୍ତି, ସେମାନେ ଏଇ ଉଷ୍ମ ପ୍ରସବଣରୁ ଯେଉଁ ପାଦୁକା ସେମାନେ ପାଉଛନ୍ତି। ଏବଂ ୟା ପୂର୍ବରୁ ଆପଣ ଦେଖୁଥିଲେ ଏଠି ଯେଉଁ ମାନସିକ କୁଣ୍ଡ ଅଛି, ସେଠି ଯେଉଁମାନେ ଅପୁତ୍ରିକ ନାରୀମାନେ ଅଛନ୍ତି, ସେମାନେ ଏଇ ମାନସିକ କୁଣ୍ଡ ଭିତରେ ସେମାନେ ପଶିକିରି ସେମାନେ ଗୁଆ ଖୋଜୁଥିଲେ ଏବଂ ଗୁଆ ପାଇଲା ପରେ ବିଶ୍ୱାସ ରହିଛି ଯେ ସେମାନେ ଏ ଭିତରୁ ଏମାନେ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନର ଜନନୀ ହେଇପାରନ୍ତି ବୋଲି। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ସବୁ ମଧ୍ୟ ହେଇଛି, ଏଠି 7 ଦିନ ଧରି ସବୁ କାର୍ଯ୍ୟକ୍ରମ ଚାଲିବ। ଏଠି ମଧ୍ୟ ଆଜି ଏଠୁ ଆରମ୍ଭ ହେବ ଗୋଟିଏ ମକର ମହୋତ୍ସବ, ଯେଉଁଟାକି 5 ଦିନ ଧରି ଚାଲିବ। ବିଭିନ୍ନ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଦର୍ଶନୀ ମଣ୍ଡପ ପ୍ରାୟ 80ରୁ ଉର୍ଦ୍ଧ୍ୱ ପ୍ରଦର୍ଶନୀ ମଣ୍ଡପ ମଧ୍ୟ ରହିଛି। ତ ଆମେ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ୟାକୁ କେମିତି ଦୃଷ୍ଟିରେ ଆପଣମାନେ ଦେଖୁଛନ୍ତି, ଏହାର ବିଶେଷତ୍ୱ କ'ଣ?
ଇଏ ଦେଖନ୍ତୁ, ଆଜି ଯେଉଁ ମକର ସଂକ୍ରାନ୍ତି ଆପଣ ଦେଖୁଛନ୍ତି, ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଇଏ କେବଳ ହଟକେଶ୍ୱର ମହାଦେବ ଏବଂ ଉତ୍ସବ ପ୍ରଶମଣ, ଇଏ ଦୁଇଟି ଯାକ ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ଯେମିତି, ଇଏ ସେମିତି। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସମୁଦ୍ର ଏବଂ ସମୁଦ୍ରକୁ ନେଇ ଜଗନ୍ନାଥ ମହାପ୍ରଭୁ, ସେହିପରି ଉତ୍ସବ ପ୍ରଶମଣକୁ ନେଇ ହଟକେଶ୍ୱର ମହାଦେବ ଏବଂ ହଟକେଶ୍ୱର ମହାଦେବଙ୍କୁ ନେଇ ଉତ୍ସବ ପ୍ରଶମଣ। ତେଣୁ ପ୍ରଭୁଙ୍କର ଏଇ ଉତ୍ସବ ପ୍ରଶମଣ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। କାରଣ ବର୍ଷକରେ ଯେଉଁ 12ଟା ସଂକ୍ରାନ୍ତି ଆପଣ ଦେଖୁଛନ୍ତି, ତା ମଧ୍ୟରୁ ଯେଉଁ ମକର ସଂକ୍ରାନ୍ତି ହେଉଛି, ସେ ମକର ସଂକ୍ରାନ୍ତିକି ଲାଭ କରିବା ପାଇଁ ଅନେକ ବନ୍ଧ୍ୟା ନାରୀମାନେ ଏଠାକୁ ଛୁଟି ଆସନ୍ତି। ମାସନ୍ତ ଦିନ ରାତ୍ରିରେ ଅନତି ଦୂରରେ ହଟକେଶ୍ୱର ମହାଦେବଙ୍କ ମନ୍ଦିର, ସେଠାରେ ପ୍ରଭୁଙ୍କର ଗୁବାକ, ନାରିକେଳ ଏବଂ ବିଭିନ୍ନ ପ୍ରକାର ଫଳ ମାନସିକଧାରୀମାନେ ସେଠାରେ ମାନସିକ କରନ୍ତି ଏବଂ ମାନସିକ କରିବା ପରେ ସେଠାରୁ ରାତି 4 ଘଟିକା ସମୟରେ ପ୍ରଭୁଙ୍କର ପ୍ରଥମ ସ୍ନାନ ଯେଉଁ ଜଳ ଆସେ ସେ ଏଠାରେ ସିଞ୍ଚନ କରାଯାଏ। ତା ମଧ୍ୟରେ ଗୁବାକ ପାଇଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ଅନେକ ମତ ବିଶ୍ୱାସ କରାଯାଏ।
ଇଏ ଆପଣ ଦେଖୁଥିଲେ, ଇଏ ବି ପ୍ରତିକ୍ରିୟା ଦେଖୁଥିଲେ। ବିଭିନ୍ନ ଆଡ଼ୁ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏଠି ମାନେ ଦେଖୁଛନ୍ତି ଏବଂ ଏଇ ଯେଉଁ ଉଷ୍ମ ପ୍ରସ୍ରବଣ ଅଛି ସେଠି ବର୍ତ୍ତମାନ ଦର୍ଶନ ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି। ଇଏ ବର୍ତ୍ତମାନ ଏଇଭଳି ଚାଲିବ। ଆଜି ଭୋର ରାତି 2ଟାରୁ ପ୍ରାୟ ଯେଉଁ ଆସିକିରି ଏଠି ଲୋକମାନେ ଭିଡ଼ ଲଗେଇଥିଲେ, ଶ୍ରଦ୍ଧାଳୁମାନେ ଏଠି ଆସି ମାନସିକ କରିକି ରହିଥିଲେ। ଏବଂ ଏଇ ତା ଅନତି ଦୂରରେ ରହିଛି ହଟକେଶ୍ୱର, ଯିଏ ଏକାଦଶ ରୁଦ୍ର କୁହାଯାଉଛନ୍ତି, ତାଙ୍କର ମନ୍ଦିର ରହିଛି, ସେଠି ମଧ୍ୟ ପ୍ରବଳ ଭିଡ଼ ଲକ୍ଷ୍ୟ ରହିଛି। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ମଧ୍ୟ ଚାହିଁବି। ଏଠି ବର୍ତ୍ତମାନ ସବୁଆଡ଼େ ଯେଉଁ ଲାଗିଛି ସବୁ ଷ୍ଟଲ୍ ଲାଗିଛି, ଷ୍ଟଲ୍ ପାଖରେ ମଧ୍ୟ ଧୀରେ ଧୀରେ ତା ଭିତରକୁ ବର୍ତ୍ତମାନ ଭିଡ଼ ମଧ୍ୟ ବଢ଼ିଲାଣି। ତା ସହିତ ଏଠି ଗୋଟେ ମହୋତ୍ସବର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଠିକି ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି। ସିଏ ମଧ୍ୟ ସନ୍ଧ୍ୟାବେଳେ ଆଜି ଏ ମହୋତ୍ସବ ଏଠି ଉଦ୍ଘାଟିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମହୋତ୍ସବ ଚାଲିବ ଏଠି 5 ଦିନ ଧରି ଚାଲିବ। ଏବଂ ଏଠି ଯେଉଁ ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବିଭିନ୍ନ ଆଡ଼ୁ, କେବଳ ରାଜ୍ୟ ଭିତରୁ ନୁହଁ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ଏଠି ଆସିକି ପହଞ୍ଚୁଛନ୍ତି ଏବଂ ଠାକୁରଙ୍କ ଦର୍ଶନ କରିବା ସହିତ ଏ ହଟକେଶ୍ୱର ଯେଉଁ ହଟ୍ ସ୍ପ୍ରିଙ୍ଗ ରହିଛି ସେଠି ମଧ୍ୟ ଆସିକି ପହଞ୍ଚୁଛନ୍ତି। ଇଏ ଦୀର୍ଘ ବର୍ଷ ବର୍ଷ ଧରି ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ତାର ଇଏ ଏକ ପ୍ରତିଫଳନ ବୋଲି କୁହାଯାଉଛି।
ନିହାତି ବଳରାମ, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି ବେଶ ଉତ୍ସବ ମୁଖର ରହିଛି ପରିବେଶ।
ପୂଜା।
ବଳରାମ, ଯାହା ଆପଣ କହୁଥିଲେ ଯେ ମହୋତ୍ସବର ଆୟୋଜନ କରାଯାଇଛି, ତା ସହିତ ଅଟ୍ରିର ମକର ମେଳା ଯେଉଁ କଥା ଆପଣ କହୁଛନ୍ତି ତାହା ମଧ୍ୟ ବେଶ ପ୍ରସିଦ୍ଧ। ଜାଣିବାକୁ ଚାହିଁବୁ ଏଥର ମହୋତ୍ସବ ପାଇଁ କିଭଳି କ'ଣ ଆୟୋଜନ କରାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ପରିବେଷଣ କରାଯିବ, ମୁଖ୍ୟ ଆକର୍ଷଣ କ'ଣ ରହିବ? ତା ସହିତ ଯେଉଁ ମକର ମେଳା ପାଇଁ ଷ୍ଟଲ୍ ପଡ଼ିଛି, କେତେ ଷ୍ଟଲ୍ ପଡ଼ିଛି ଏବଂ ରାଜ୍ୟ ବାହାରୁ ବି ବ୍ୟବସାୟୀ ଆସିଛନ୍ତି କି ନା, କିଭଳି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼କୁ ଦୃଷ୍ଟିରେ ରଖି କିଭଳି ବ୍ୟବସ୍ଥା ହୋଇଛି?
ମକର ମହୋତ୍ସବ ପାଇଁ ଏଠି ଯେଉଁ ଆପଣ ମୋତେ ପଚାରିବାକୁ ଚାହୁଁଥିଲେ ଯେ ଏଠି ଷ୍ଟଲ୍ ଯେଉଁ ପଡ଼ିଛି, ଏ ଷ୍ଟଲ୍ ପ୍ରାୟ 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ତା ସହିତ ଏଠି ଯେଉଁ ପେଣ୍ଡାଲର ମଧ୍ୟ ବ୍ୟବସ୍ଥା ହେଇଛି, ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ ଏଥିରେ ଛଉ ନୃତ୍ୟଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ପାରମ୍ପରିକ ଲୋକନୃତ୍ୟ ରହିଛି ତାକୁ ମଧ୍ୟ ଏଠି ପରିବେଷଣ କରାଯିବ। ଇଏ 5 ଦିନ ପାଇଁ ଜିଲ୍ଲା ପ୍ରଶାସନ ଏଠି ତାଙ୍କୁ ପରମିସନ୍ ଦେଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଏଠି ଷ୍ଟେଜ୍ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସନ୍ଧ୍ୟାବେଳେ ଆଜି ଏଠି ଆସିକି ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଏବଂ ବିଭିନ୍ନ ଅଧିକାରୀମାନେ ଏଠି ପହଞ୍ଚିବେ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନର ଆୟୋଜନ କରାଯିବ ଏବଂ ଲୋକନୃତ୍ୟ, ଲୋକ ଉତ୍ସବ ଯେଉଁ ରହିଛି ତାକୁ ସେଥିରେ ଏଠି ହେବ ଏବଂ ଯେଉଁ ପ୍ରଦର୍ଶନୀ ମଣ୍ଡପ ରହିଛି।
ନିହାତି ଆମେ ଦେଖିପାରୁଛୁ ଏକଦମ ପ୍ରସ୍ତୁତି କହିପାରିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବଳରାମ ଲେଙ୍କା ଆମକୁ ସିଧାସଳଖ ଅଟ୍ରିରୁ ଅଧିକ ସୂଚନା ଦେଉଥିଲେ।